ମହିଳାଙ୍କ ହାତରେ 12ଟି, ଗୋଡ଼ରେ 20ଟି ଆଙ୍ଗୁଠି, ଏହିପରି 32ଟି ଆଙ୍ଗୁଠି ଦେଖିବାକୁ ମିଳିଛି। ବୁଗୁଡ଼ା ବ୍ଲକ କଳମ୍ବ ଗ୍ରାମ ପଞ୍ଚାୟତର କାଦପଡ଼ା ଗାଁର ଶେଷ ମୁଣ୍ଡରେ ରହିଛି ଭଙ୍ଗା ଦଦରା ଘରଟିଏ। ସେହି ଘରେ ରୁହନ୍ତି ଜଣେ ବୃଦ୍ଧା, ନାଁ ହେଲା କୁମାରୀ ନାୟକ। ପରିବାର କହିଲେ ପାଖରେ ବୃଦ୍ଧା ଭାଉଜ ହିଁ ଏକମାତ୍ର ସାହା ଭରସା। ହେଲେ କୁମାରୀଙ୍କ ଶାରୀରିକ ଗଠନ ଟିକେ ଅଲଗା। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ସାଧାରଣ ମଣିଷଠାରୁ ତାଙ୍କରି ଗଢ଼ଣ ପୁରା ଅଲଗା। ଗୋଟିଏ ଗୋଟିଏ ପାଦରେ 10 10 କରି 20ଟି ଆଙ୍ଗୁଠି, ସେହିଭଳି ହାତରେ 5 5 ବଦଳରେ ରହିଛି 6 6 12ଟି ଆଙ୍ଗୁଠି। ଜନ୍ମରୁ ହିଁ ତାଙ୍କରି ଶରୀର ଏମିତି ରହିଥିବା ବେଳେ ପାଦଗୁଡ଼ିକ ସତେ ଯେମିତି ହାତୀ ପାଦ ଭଳି ଦିଶୁଛି। ଖାଲି ସେତିକି ନୁହେଁ, ସେ କଥା ମଧ୍ୟ ଠିକ୍ରେ କହିପାରନ୍ତି ନାହିଁ। ଦେହ ଦେଖାଇଲା ଭଳି ଅର୍ଥ ମଧ୍ୟ ନାହିଁ। ଫଳରେ ସେ ଦୁଃଖ କଷ୍ଟରେ ଚଳୁଥିବା ବେଳେ ସରକାରଙ୍କ ପକ୍ଷରୁ ସାହାଯ୍ୟକୁ କରିଛନ୍ତି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।